ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା, ଆମେ ଆମ ଜନ୍ମଜାତକରୁ କିପରି ଜାଣିବା ଯେ ଆମ ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ରହିଛି। ସରକାରୀ ଚାକିରି ପାଇଁ କେଉଁ ସବୁ ଗ୍ରହ ଦାୟୀ, କେଉଁ ଯୋଗ ଥିଲେ ଜଣେ ବ୍ୟକ୍ତି ଇଜିଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ। ଯେଉଁମାନେ ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ 2 ମାର୍କ 3 ମାର୍କରେ କଟି ଯାଉଛନ୍ତି, ସେମାନେ ଏମିତି ଜ୍ୟୋତିଷ ଭିତ୍ତିକ କ'ଣ ପ୍ରତିକାର କଲେ ସେମାନେ ତାଙ୍କ ପରିଶ୍ରମର ଫଳ ପାଇପାରିବେ, ସରକାରୀ ସ୍ତରରେ ଉଚ୍ଚ ପଦବୀର ଅଧିକାରୀ ହୋଇପାରିବେ, ତାହା ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଜଣେ ବ୍ୟକ୍ତି ଜନ୍ମ ହେବା ମାତ୍ରକେ ହିଁ ତାର ଭାଗ୍ୟ ନିର୍ଦ୍ଧାରିତ ହୋଇଯାଇଥାଏ। ଥରେ ଭାଗ୍ୟ ନିର୍ଦ୍ଧାରିତ ହୋଇଗଲା ପରେ ତାକୁ କେହି ମଧ୍ୟ ବଦଳାଇ ପାରିବେ ନାହିଁ। କେବଳ ମାତ୍ର ଜାତକ ଏନାଲିସିସ୍ କରି ହିଁ ଆମେ ଗ୍ରହଜନିତ ପୀଡ଼ାର ପ୍ରଭାବକୁ କିଛି କମ୍ କରିଦେଇପାରିବା। ଆଉ ଯଦି କିଛି ଜାତକରେ ରାଜଯୋଗ ଅଛି, ତେବେ ପ୍ରତିକାର ଦ୍ୱାରା ସେହି ରାଜଯୋଗର ପ୍ରଭାବକୁ ଆହୁରି ଷ୍ଟ୍ରଙ୍ଗ କରେଇ ଦେଇପାରିବା। ସରକାରୀ ଚାକିରି ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମୁଖ୍ୟତଃ ତିନିଟି ଗ୍ରହକୁ ମୁଖ୍ୟ ରୂପରେ ନିଆଯାଇଥାଏ। ସେଗୁଡ଼ିକ ହେଲା ରବି, ମଙ୍ଗଳ ଏବଂ ଶନି। ରବି ହେଉଛନ୍ତି କ୍ଷମତାର ଗ୍ରହ, ଗ୍ରହମାନଙ୍କ ମଧ୍ୟରେ ରାଜା। ସରକାରୀ ଚାକିରିର କାରକ ମଧ୍ୟ ସୂର୍ଯ୍ୟ ବା ରବି ଗ୍ରହ ଅଟନ୍ତି। ତାପରେ ଆସୁଛନ୍ତି ମଙ୍ଗଳ ଗ୍ରହ, ଯିଏକି ସେନାପତି। 3 ନମ୍ବର ଗ୍ରହଟି ହେଲା ଶନି। ଶନି ଦେବତା ହେଉଛନ୍ତି କର୍ମକାରକ ଗ୍ରହ, ଯିଏକି କର୍ମ ପ୍ରଦାନ କରିଥାନ୍ତି। ସରକାରୀ ଚାକିରି ପାଇଁ ଜାତକରେ ଶନି ମଜବୁତ ହେବା ନିହାତି ଆବଶ୍ୟକ। ବ୍ୟକ୍ତିଟିର ଜନ୍ମ ଜାତକରେ ସୂର୍ଯ୍ୟ ଷ୍ଟ୍ରଙ୍ଗ ପୋଜିସନରେ 10th ହାଉସରେ ନହେଲେ 11th ହାଉସରେ ରହିବା ନିହାତି ଜରୁରୀ। ଜ୍ୟୋତିଷ ଶାସ୍ତ୍ରରେ ଥିବା ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଯେକୌଣସି ଗୋଟିଏ ଯୋଗ ବ୍ୟକ୍ତିଟିର ଜନ୍ମ ଜାତକର କେନ୍ଦ୍ରରେ ସୃଷ୍ଟି ହେଉଥିବା ଆବଶ୍ୟକ। ଅର୍ଥାତ୍ କେନ୍ଦ୍ରରେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର କିମ୍ବା ଶନି ନିଜ ରାଶିରେ କିମ୍ବା ନିଜ ଉଚ୍ଚ ରାଶିରେ ରହୁଥିବା ଆବଶ୍ୟକ। ଯଦି ବ୍ୟକ୍ତିଟିର ଜନ୍ମଜାତକରେ ତୃତୀୟାଧିପତି, ଦଶମାଧିପତି ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେହି ବ୍ୟକ୍ତିଟି ତା ଜୀବନ ମଧ୍ୟରେ କର୍ମକ୍ଷେତ୍ରରେ ବହୁତ ହଇରାଣ ହୋଇଥାଏ। ଦେଖାଯାଏ ବ୍ୟକ୍ତିଟିର ଦଶମାଂଶ ଚକ୍ରରେ ଯଦି ରବି ଏବଂ ମଙ୍ଗଳ ଏକତ୍ର ହୋଇ ମେଷ ରାଶିରେ, ସିଂହ ରାଶିରେ କିମ୍ବା ମକର ରାଶିରେ ଅବସ୍ଥାନ କରିଥିବେ, ସେହି ବ୍ୟକ୍ତିଟି ସରକାରୀ କ୍ଷେତ୍ରରେ ଉଚ୍ଚ ପଦବୀ ହାସଲ କରିଥାଏ। ଦେଖିବେ, ଯେତେବେଳେ କର୍ମାଧିପତି ଆପଣଙ୍କର ପଞ୍ଚମ ଭାବରେ ନହେଲେ ନବମ ଭାବରେ ଅବସ୍ଥାନ କରିଥିବେ, ସେତେବେଳେ ବ୍ୟକ୍ତିଟି ତାର ଜବ୍ ଲାଇଫରେ ବହୁତ ହଇରାଣ ହୋଇଥାଏ। ଜବ୍ ଚାଲିଯିବାର ଭୟ ବାରମ୍ବାର ତା ଜୀବନରେ ଆସିଥାଏ, ନହେଲେ ବାର ବାର ଜବ୍ରେ ଟ୍ରାନ୍ସଫର ଲାଗି ରହିଥାଏ। ଯାହାର ଜାତକରେ ଗ୍ରହଣ ଯୋଗ, ଗୁରୁଚଣ୍ଡାଳ ଯୋଗ ଥାଏ, ସେମାନେ ମଧ୍ୟ ଜବ୍ ଲାଇଫରେ ବହୁତ ହଇରାଣ ହୋଇଥାନ୍ତି। ହସ୍ତରେଖା କଥା ଯଦି ବିଚାର କରିବା, ଆମ ହାତର ଗୁରୁ ପର୍ବତ ଏବଂ ସୂର୍ଯ୍ୟ ପର୍ବତ, ଏ ଦୁଇ ପର୍ବତ ଉଚ୍ଚ ଅବସ୍ଥାରେ ରହିବା ଆବଶ୍ୟକ ଏବଂ ଏହା ହେଉଛି ସୂର୍ଯ୍ୟରେଖା। ଏହି ସୂର୍ଯ୍ୟରେଖା ପରିଷ୍କାର ହେବା ଆବଶ୍ୟକ। ପରିଷ୍କାର ଅର୍ଥାତ୍ କଟାଛଟା ହୋଇ ନଥିବା ଆବଶ୍ୟକ। ଯେଉଁ ବ୍ୟକ୍ତିଟିର ହାତରେ ଏହିସବୁ ଯୋଗ ଅଛି, ସେ ବ୍ୟକ୍ତି ସରକାରୀ ଚାକିରି ଇଜିଲି ପାଇଯାଇଥାଏ। ଆହୁରି ମଧ୍ୟ ଦେଖାଯାଏ ଯେ ଯେଉଁ ବ୍ୟକ୍ତିର ଆଙ୍ଗୁଠି ଗୁଡ଼ାକ ଲମ୍ବା ଲମ୍ବା ହୋଇଥାଏ ଏବଂ ହାତର ରଙ୍ଗ ସାମାନ୍ୟ ଗୋଲାପୀ, ସାମାନ୍ୟ ଲାଲ ରଙ୍ଗର ହୋଇଥାଏ ଏବଂ ହାତଟା କୋମଳ ହୋଇଥାଏ, ସ୍ପର୍ଶ କଲେ ଯେପରି ହାତଟି କଠିନ ଲାଗୁନଥାଏ। ଦେଖାଯାଏ ଯେ ଏହିସବୁ ଯୋଗ ଯେଉଁ ବ୍ୟକ୍ତିମାନଙ୍କର ଥାଏ, ସେ ବ୍ୟକ୍ତି ତା ଜୀବନରେ ଧୀରେ ଧୀରେ ଆଗକୁ ଯାଏ ସତ, କିନ୍ତୁ ଭବିଷ୍ୟତରେ ସେ ଏକ ସରକାରୀ ସ୍ତରରେ ଉଚ୍ଚ ପଦବୀର ଅଧିକାରୀ ହୋଇଥାଏ। ଜୀବନରେ ନେମ୍ ଫେମ୍ ସବୁ ହାସଲ କରିଥାଏ। ଏବେ ଆସନ୍ତୁ ଜାଣିବା ସରକାରୀ ଚାକିରି ପାଇବା ପାଇଁ ଆମକୁ କେଉଁ ସବୁ ପ୍ରତିକାର କରିବା ଆବଶ୍ୟକ। ଘରର ପୂର୍ବ ଦିଗକୁ ସବୁବେଳେ ପରିଷ୍କାର କରି ରଖନ୍ତୁ। ୟୁଜ୍ ହେଉନଥିବା ସାମାନକୁ ଘରୁ ଶୀଘ୍ର ବାହାର କରିଦିଅନ୍ତୁ। ଯଦି ଆପଣ ପୂର୍ବ ଦିଗରେ ଡଷ୍ଟବିନ୍ ରଖିଛନ୍ତି, ତାକୁ ମଧ୍ୟ ହଟାଇ ଦିଅନ୍ତୁ। ଯଦି ଆପଣଙ୍କୁ ରୁବି ବା ମାଣିକ ଜେମଷ୍ଟୋନଟା ସୁଟ୍ କରୁଛି, ଆପଣ ସେହି ରୁବିକୁ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ସରକାରୀ ଜବ୍ର କାରକ ଗ୍ରହ ଯିଏକି ସୂର୍ଯ୍ୟ, ତାଙ୍କର ରତ୍ନ ହେଉଛି ରୁବି। ଏହି ରୁବି ଧାରଣ କରିବା ଦ୍ୱାରା ସୂର୍ଯ୍ୟ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ହୋଇଯିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଉଠନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗୋଟିଏ ତମ୍ବା ଢାଳରେ କିଛି ଗୁଡ଼ ମିଶ୍ରଣ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କ ଜବ୍ ଲାଇଫରେ ଯାହା ବି ପ୍ରୋବ୍ଲେମ ରହିଛି ସବୁ ଦୂର ହୋଇଯାଏ। ଆଉ ଗୋଟେ ପ୍ରତିକାର କରିବେ, ରବିବାର ଦିନ ବେଲ ଗଛର ଚେରକୁ ଆଣି ତାକୁ ଗଙ୍ଗା ଜଳରେ ଧୋଇ ତମ୍ବା ନିର୍ମିତ ଡେଉଁରିଆରେ ତାକୁ ଭର୍ତ୍ତି କରି ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ଲାଲ କଲର ସୂତାରେ ଧାରଣ କରନ୍ତୁ। ଦେଖିବେ, ଏହିସବୁ ପ୍ରତିକାର କରିବା ଦ୍ୱାରା ଜବ୍ ରିଲେଟେଡ୍ ପ୍ରୋବ୍ଲେମ ତ ଦୂର ହେବ, ତା ସହିତ ଯେଉଁମାନେ ସରକାରୀ ଚାକିରି ପାଇଁ ବହୁତ ପ୍ରୟାସ କରୁଛନ୍ତି, ତାଙ୍କୁ ମଧ୍ୟ ଅତି ଶୀଘ୍ର ସରକାରୀ ଚାକିରି ମିଳିଯିବ। ଧନ୍ୟବାଦ।